ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଗୃହ ନକ୍ସା ପୂର୍ବ ପଶ୍ଚିମ ପଟେ ସଡ଼କ ରହିଅଛି। 47 ଫୁଟ ଏବଂ 31 ଫୁଟ 11 ଇଞ୍ଚ ମଧ୍ୟରେ ଏକ ଗୃହ ନକ୍ସା। ବେଡ଼ରୁମ୍ 1, 2, 3ଟା ବେଡ଼ରୁମ୍ ରହିଛି। ଏହାର ମଧ୍ୟ 12 ଫୁଟରେ 23 ଫୁଟ ଡାଇନିଂ, 8 ଫୁଟ 12 ଫୁଟ ଠାକୁରଙ୍କ ଘର, ଲାଟ୍ରିନ୍ ବାଥରୁମ୍ ରହିଯାଇଛି, ଆଉ ଜାଗା ରହିଯାଉଛି। ଇଏ ଗୋଟେ ଗୃହ ନକ୍ସା। ଇଏ ଏକ ପ୍ରକାର ଗୃହ ନକ୍ସା। ଇଏ ମଧ୍ୟ ପଶ୍ଚିମ ଦିଗରେ ସଡ଼କ ରହିଯାଇଛି। ମାତ୍ର 10 ଫୁଟ 11 ଇଞ୍ଚରେ 44 ଫୁଟ, ତେଣୁ ଗୋଟେ ପାର୍ଶ୍ୱର ଘର, ଦୁଇଟି ବେଡ଼ରୁମ୍, ସିଡ଼ି ଘର, ଏଠି ଲାଟ୍ରିନ୍ ବାଥରୁମ୍, ପଶ୍ଚିମ ପଟେ ସଡ଼କ। ଇଏ ପ୍ରକାର ଗୃହ ନକ୍ସା ମୋ ଦ୍ୱାରା ଦିଆଯାଉଥିବା ଏଇଭଳି ଗୃହ ନକ୍ସା ଦେଖନ୍ତୁ। ଇଏ ସଂଶୋଧନ ହୋଇଥିବା ଗୃହ ନକ୍ସା। ପୂର୍ବ ଦିଗରେ ସଡ଼କ ରହିଅଛି, ପଶ୍ଚିମ ପଟେ ସଡ଼କଟି କଟିଥିବା ହେତୁ ଖୁଣ୍ଟିର ତେଣୁକରି ରହିଲା। ବେଡ଼ରୁମ୍ 1, 2, 3, 4, 5ଟି, ଠାକୁରଙ୍କ ଘର, ବଡ଼ ଡାଇନିଂ ସ୍ପେସ୍ ସହିତ। ଇଏ ଏକ ପ୍ରକାର ଗୃହ ନକ୍ସା। 55 ଫୁଟରେ 32 ଫୁଟ। ଇଏ ମଧ୍ୟ ପୂର୍ବ ପଶ୍ଚିମ ଉତ୍ତର ଦିଗରେ ରହିଅଛି କ'ଣ ମୁଖ୍ୟ ଦ୍ୱାର, ତେଣୁ ଘର ଭିତରେ ପ୍ରବେଶ। ଐଶାନ୍ୟ କୋଣ ଦୁଇଟି ବେଡ଼ରୁମ୍, ଅଗ୍ନିକୋଣ ପାକଶାଳା, ନୈଋତ୍ୟ କୋଣ ସିଡ଼ି ଘର। ଇଏ ଏକ ପ୍ରକାର ଗୃହ ନକ୍ସା। ପୂର୍ବ ଦିଗ, ପଶ୍ଚିମ, ଉତ୍ତର, ଦକ୍ଷିଣ। ପୂର୍ବ ଦକ୍ଷିଣ ଅଗ୍ନିକୋଣରେ ସଡ଼କଟା ରହିଯାଉଛି, ବାହାରେ ସିଡ଼ି ଘର। ଗୋଟିଏ ରୁମ୍ ଭିତରେ latrine bathroom kitchen, latrine bathroom kitchen ବାଟ ଅଛି। ଇଏ ଏକ ଲଜିଂ ହୋଟେଲ ପ୍ଲାନିଂରେ ଗୃହ ନକ୍ସା। ଇଏ 120 ଫୁଟ ଅଛି, ଇଏ ଅଛି 25 ଫୁଟ। ଏକ ପ୍ରକାର ଗୃହ ନକ୍ସା। ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଐଶାନ୍ୟ। ଏଇଠି ଦକ୍ଷିଣ ପଶ୍ଚିମ ନୈଋତ୍ୟ କୋଣରେ ବାଟଟି ରହୁଛି। ଦୋକାନ ଘର ଯେଉଁଟା ହେଇଛି, ବେଡ଼ରୁମ୍ 1, 2, 3, 4, 5, 6, 7, 8 ଏବଂ ଏ ସ୍ଥାନରେ ଗୃହ ରହିଅଛି। ଇଏ ହେଉଛି କେନ୍ଦୁଝର ଉଦୟପୁର ଗୃହ ନକ୍ସା। ଏତିକି ଘରଟି ହେଇଥିଲା। ଏ ପଛପଟେ ଦୁଇଟି ଘର ସହିତ ମଝିରେ ବାଟ କରାଯାଇଛି। ଇଏ ଏକ ପ୍ରକାର ଗୃହ ନକ୍ସା। ମୋ ଦ୍ୱାରା ଯେତେ ସ୍ଥାନରେ ଦିଆଯାଇଅଛି ତାର ସମ୍ପୂର୍ଣ୍ଣ କପି ଗୋଟେ ମୋ ପାଖରେ ରହିଥାଏ। ଦକ୍ଷିଣ ଦିଗରେ ସଡ଼କ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଏ ସ୍ଥାନରେ ରୋଷେଇ ଘର ଅଛି, ପୁରାତନ ଘର। ଏଠି ଠାକୁରଙ୍କ ଘରଟେ ଅଛି, ବୈଠକ ଗୃହ ଘର ଅଛି, ସିଡ଼ି ଘରଟେ ଅଛି। ସଂଶୋଧନ ଗୃହ ନକ୍ସା, ବାଲି ଦୋକାନ, ପୁରାତନ ଗୃହ ଲାଗି ରହିଛି ଏତକ। ଏଠି ସିଡ଼ି ଘରଟି ଆଗରୁ ଅଛି। ଇଏ ଉପରେ ଗୃହ ନକ୍ସା ରହିଛି। ସଂଶୋଧନ ହେଇଥାଏ, ଯେଉଁଠି ସଂଶୋଧନ ହେଇପାରେ ଉତ୍ତର ଦିଗକୁ ବାଧ୍ୟ କରି ବାସ୍ତୁ ସଂଶୋଧନ ହେଇଥାଏ ବା ପୂର୍ବ ଉତ୍ତର ଦିଗକୁ ବର୍ଦ୍ଧ କରି। ଇଏ ଏକ ପ୍ରକାର ଗୃହ ନକ୍ସା। 93 ଫୁଟ, ଇଏ ଅଛି 44 ଫୁଟ, ଇଏ ଅଛି 120 ଫୁଟ, ଏପଟେ 38 ଫୁଟ। ପ୍ରତ୍ୟେକ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଠାକୁରଙ୍କ ଘର କିଛି ନାହିଁ, ଭଡ଼ା ପ୍ରପୋଜରେ ଗୋଟେ ଘର ନକ୍ସା। ଗୋଟେ ଫ୍ୟାମିଲି ଚଳିବେ, ଇଏ ଗୋଟେ ଫ୍ୟାମିଲି ଚଳିବେ। ଇଏ ଏକ ପ୍ରକାର ଗୃହ ନକ୍ସା। ମୁଖ୍ୟ ସଡ଼କ ଦକ୍ଷିଣ ଦିଗରେ, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ, 25 ଫୁଟ ରହିଅଛି। ଇଏ ଗୋଟେ ମାର୍କେଟ କମ୍ପ୍ଲେକ୍ସ ହେବ, 4ଟି ଖଣ୍ଡେ କମ୍ପ୍ଲେକ୍ସ ହେଲା। ବାଟ 4 ଫୁଟ ଛଡ଼ା ହେଇଛି। ଘର ଭିତରେ ଦୁଇଟି ବେଡ଼ରୁମ୍, ଅଗ୍ନିକୋଣରେ ପାକଶାଳା। ଏଠି ସିଡ଼ି ଘର ହେଲା। ଘର ଭିତରେ ଅଗ୍ନିକୋଣ ପାକଶାଳା, ଠାକୁରଙ୍କ ଘର, ଓପନ୍ ଲାଟ୍ରିନ୍ ବାଥରୁମ୍ ଗୋଟେ, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଗୋଟେ। ଇଏ ଏକ ପ୍ରକାର ମୁଖ୍ୟ ସଡ଼କ ବ୍ରହ୍ମଗିରି। ଇଏ ମଧ୍ୟ ଗୃହ ନକ୍ସା। ପୂର୍ବ ପଶ୍ଚିମ ଦିଗରେ ସଡ଼କ ଅଛି। ପୁରାତନ ଗୃହ ହୋଇସାରିଅଛି। ପୂର୍ବ ଦିଗକୁ ବର୍ଦ୍ଧ କରି ଘର କରିବେ। ତେଣୁ 1, 2, 3ଟି ବଖରା, ବେଡ଼ରୁମ୍ଟି ବଡ଼ କରି ରହିଲା ଠାକୁରଙ୍କର। 55 ଫୁଟରେ ଇଏ 35 ଫୁଟ ରହିଛି ଗୋଟେ ଗୃହ ନକ୍ସା।
ଇଏ ଗୋଟେ ଫାର୍ମ ହାଉସ୍ ତିଆରି ହେଇଛି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। କୁକୁଡ଼ା ଚାଷ ହେଉଛି, ମାଛ ଚାଷ ପାଇଁ ଗୋଟେ ଗାଡ଼ିଆ, ଗୋଦାମ ଘର ଏବଂ ମାଲିକ ରହିବା ପାଇଁ ଘର ହେଇଛି। ଇଏ ଗୋଟେ ଗୃହ ନକ୍ସା। 100 ଫୁଟ ଓସାରରେ 500 ଫୁଟ ଅଛି। ଇଏ ହେଉଛି ଫାର୍ମ ହାଉସ୍ ନକ୍ସା। ଇଏ ଏକ ପ୍ରକାର ଘର ସଂଶୋଧନ ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଉତ୍ତର ପଟେ ସଡ଼କ ରହିଯାଇଛି, ବାରଣ୍ଡା, ଏଠି ଦୋକାନ ଘରଟେ ରହିଯାଇଛି। ଏଇ ତାକୁ ଘର ହୋଇଥିଲା, ତେଣୁ ଘରର ଏଠି ଗୋଟେ ଗୋଶାଳା କରାଯାଇଛି ଏବଂ ଟାଙ୍କି ଇଏ ସଂଶୋଧନ କରାଗଲା। ମାନେ ସିଡ଼ି ଘରଟି ଏଠିକି ଆସିଲା, ଲାଟ୍ରିନ୍ ବାଥରୁମ୍ ଦୁଇଟି କଲି, ଯେଉଁଠି ବେଡ଼ରୁମ୍ ଥିଲା ତାକୁ ପାର୍ଟିସନ୍ କରି ଏଭଳି କରିଛି। ଇଏ ଏକ ପୁରାତନ ଗୃହ ସଂଶୋଧନ କରାଯାଇଛି ନକ୍ସା। ଇଏ ମଧ୍ୟ ସଂଶୋଧନ ହେଇଥିବା ଗୃହ ନକ୍ସା, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ। ଠାକୁରଙ୍କର ଥିଲା ପାକଶାଳା, ଆଉ ସୁବିଧା ନାହିଁ ଦାଣ୍ଡପଟେ ରଖିବା ପାଇଁ, ଏଠି ପାକଶାଳା ରହିଯାଇଛି। ଦେବଗୃହ ପାଇଁ ଛୋଟିଆ ଘରଟେ ବାରଣ୍ଡା ରଖାହେଲା, ଦେବଗୃହ ସରିଛି ଘରଟି ଏବଂ ଗ୍ରାମ୍ୟ ସଡ଼କ ଦକ୍ଷିଣ ପଟେ ରହିଯାଇଛି। ସିଡ଼ିଟି ଖାଲି ନୈଋତ୍ୟ ରଖିଲେ। ଇଏ ଗୃହ ନକ୍ସା ଗୋଟେ। ଇଏ ଏକ ପ୍ରକାର ଗୃହ ନକ୍ସା ଦେଖନ୍ତୁ, 15 ଫୁଟରେ 35 ଫୁଟ, ପୂର୍ବ ଦିଗରେ ସଡ଼କ ରହିଯାଇଛି। 6 ଫୁଟ ଠାକୁରଙ୍କ ଘର, 12 ଫୁଟରେ 11 ଫୁଟ, 10 ଫୁଟରେ 11 ଫୁଟ ରୁମ୍ ବାହାରିଲା, 10 ଫୁଟ 11 ଫୁଟ ରୁମ୍, ନୈଋତ୍ୟ କୋଣ ସିଡ଼ି ଘର ରହିଲା। 6 ଫୁଟ ଭିତରେ ଲାଟ୍ରିନ୍ ବାଥରୁମ୍ ରହିଲା, ଠାକୁରଙ୍କ ଘର ଡାଇନିଂ ସ୍ପେସ୍ ପାଇଁ ରହିଲା। ଯେତେ ପ୍ରକାର ଗୃହ ନକ୍ସା ଦିଆଯାଇଥାଏ ତାହା ଜାତକର ସବିଶେଷ ବିବରଣୀ ଲେଖାଯାଇଥାଏ ଏବଂ ବାସ୍ତୁର ସବିଶେଷ ବିବରଣୀ ଲେଖାଯାଇଥାଏ। ଜାତକ ସହିତ ବାସ୍ତୁ ମେଳକ, ଗୃହ ବାସ୍ତୁ ମେଳକର ପରିମାଣ କେଉଁ ପେଜରେ କେତେ ପୃଷ୍ଠାରେ ରହିଅଛି, ଏ ଯେଉଁ ଭାଗଟି ମୁଁ ଦେଉଅଛି ୟା ପଛପଟେ ୟାର କେତେ ପେଜ ରହୁଛି, ହେଉଛି ଶାସ୍ତ୍ରୀ ମତ। ସେଇ ଗୃହ ନକ୍ସାକୁ ତାକୁ ସଂଶୋଧନ ତାକୁ ଯଦି କମ୍ପ୍ୟୁଟର ମାଧ୍ୟମରେ କରାଯିବ ତାହେଲେ ଏଇଭଳି ଲେଖାଯାଇପାରିବ ଏବଂ ଆଉ ଟିକେ କଲର୍ କରାଯାଇପାରିବ। ତାପରେ 37 ଫୁଟ 6 ଇଞ୍ଚରେ 35 ଫୁଟ 5 ଇଞ୍ଚ ଗୃହ ନକ୍ସା। ମୁଖ୍ୟ ସଡ଼କ ରହିଯାଇଛି ଉତ୍ତର ଦିଗରେ, ଏଭଳି ମଧ୍ୟ ରହିପାରିବ। କଲର୍ ଥେରାପି ଅନୁସାରେ ଇଏ ମଧ୍ୟ ଗୃହ ନକ୍ସା ହେଉଛି। ଦୁଇଟି ଏ ପାର୍ଶ୍ୱରେ ସଡ଼କ ଅଛି, ଏ ପାର୍ଶ୍ୱରେ ମଧ୍ୟ ସଡ଼କ ଅଛି। ବୁଝୁଛି କଥା? ତେଣୁ ଇଏ ଅନୁସାରେ ମଧ୍ୟ ଗୃହ ନକ୍ସା ଦିଆଯାଉଛି। ସବୁ ପଛପଟେ ବାସ୍ତୁ ଭାଗ ସହିତ ବାସ୍ତୁ ମେଳକୁ ମଧ୍ୟ ଲେଖାକି ଦିଆଯାଇଥାଏ। ଧରାଯାଉ ଭୂମିଟି 29 ଫୁଟ, 38 ଫୁଟ, 41 ଫୁଟ ଏବଂ 31 ଫୁଟ, ଏ ଅନୁସାରେ ଚାରିଟି ବେଡ଼ରୁମ୍ ମଧ୍ୟ ବାହାରିଲା। ଏଇ ଯେଉଁ ବାକି ଜାଗାରେ 8 ଫୁଟରେ ଶୌଚାଳୟ କରାଯାଇପାରିଲା। ସିଡ଼ିଘରଟି ସ୍ଥାନ ରହିଲା। ଇଏ ମଧ୍ୟ ଗୃହ ନକ୍ସା। ପଛପଟେ ଏଇଭଳି ବାସ୍ତୁ ମେଳକ ସହିତ ସବିଶେଷ ପୁଣି ଦିଆଯାଇପାରିବ। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର ଜାତକ ବାସ୍ତୁ ବିଚାର କେନ୍ଦ୍ର, ନାଗପୁର ଖରିଦା ସାହି, ଜୟଦେବ ଭବନ, ପୁରୀ କେନ୍ଦ୍ରରେ ଜାତକ ସହିତ ବାସ୍ତୁ ମେଳକ କରାଯାଇଥାଏ। ଜାତକ କହିଲେ କ'ଣ ନା, ଯେଉଁ ବାସ୍ତୁଟି ଆମେ ତିଆରି କରିବା ତା ସଠିକ କିଭଳି ଜାଣିବା। ଇଏ ମଧ୍ୟ ଗୃହ ନକ୍ସା ଦେଖନ୍ତୁ। ପୂର୍ବ ଦିଗରେ ସଡ଼କ ରହିଅଛି, ପୁଟିକ ପାଚେରୀ 43 ଫୁଟ ଏବଂ 42 ଫୁଟ ବ୍ୟବଧାନ ଗୋଟେ ଘର କେମିତି ହେଉଛି। ଗୋଟିଏ ଘର, ବେଡ଼ରୁମ୍, ଡାଇନିଂ ସ୍ପେସ୍ ରହୁଛି, ଦୁଇଟି ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି। ଇଏ bedroom latrine bathroom, bedroom latrine. ପଶ୍ଚିମ ଦିଗରେ ସଡ଼କ ରହିଛି। ଇଏ ଏକ ଗୃହ ନକ୍ସା। ପୂର୍ବ ଦିଗରେ ସଡ଼କ ରହିଅଛି, ପ୍ରବେଶ ବେଡ଼ରୁମ୍ ରହିଲା, ଦୁଇଟି ବେଡ଼ରୁମ୍ ସବୁ ତିଆରି, ବାହାର ବେଡ଼ରୁମ୍ ରହିଛି। ଏ ପାର୍ଶ୍ୱରେ ଦେଖନ୍ତୁ, 5 ଫୁଟରେ 12 ଫୁଟ ଛଡ଼ା ହେଇଛି, ଏଠି ଲାଟ୍ରିନ୍ ବାଥରୁମ୍ ହେଇପାରିବ। କାହିଁକିନା ପଶ୍ଚିମ ଦିଗରେ ଥିବା ହେତୁ ବଡ଼ କରି ଡାଇନିଂ ଏବଂ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି ସବୁ ରୁମ୍ ସହିତ, କମନ୍ ମଧ୍ୟ ଅଛି। ଇଏ ଅଛି 65 ଫୁଟରେ 50 ଫୁଟ। ଇଏ ମଧ୍ୟ ଗୃହ ନକ୍ସା।
ଆଉ ଏକ ସୁନ୍ଦର ଗୃହ ନକ୍ସା। ପୂର୍ବ ଦିଗରେ ସଡ଼କ ରହିଛି, ପଶ୍ଚିମ ପୁଟିକା ଘର, ମନ୍ଦିର ଡିଜାଇନ ରହିବ। ଘର ଭିତରେ ପ୍ରବେଶ କଲେ ବେଡ଼ରୁମ୍ ତିନୋଟି, ଏପଟେ ଦୁଇଟି, 5, 2, 7ଟି ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଗୋଟେ ଅଛି। ଲାଟ୍ରିନ୍ ବାଥରୁମ୍ ସିଡ଼ି ଘର ମଝିରେ ଦୁଇ ପାର୍ଶ୍ୱ ଉଠିବା ପାଇଁ ବାଟ ହେଲା। କିଚେନ୍ଟି ଅଛି 12 ଫୁଟରେ 19 ଫୁଟ ପାଖାପାଖି ବଡ଼ କିଚେନ୍। ଠାକୁରଙ୍କ 12 ଫୁଟ 8 ଫୁଟ, ମଝିରେ ଡାଇନିଂ ସ୍ପେସ୍ଟି ବଡ଼ କରି ରହିଛି। 12 ଫୁଟ ବ୍ୟବଧାନରେ 30 ଫୁଟ ରହିବ। 95 ଫୁଟ ଏବଂ 95 ଫୁଟରେ ଇଏ ରହୁଛି 60 ଫୁଟ, 65 ଫୁଟ ରହିଯାଇଛି। ଇଏ ଏକ ପ୍ରକାର ମାର୍କେଟ ବିଲ୍ଡିଂ ପ୍ଲାନିଂ ଦିଆଯାଇଛି। ପଶ୍ଚିମ ପଟେ ସଡ଼କ ଅଛି। ଇଏ ଅଛି 140 ଫୁଟ, ଇଏ ଅଛି 110 ଫୁଟ। ସବୁ ଦୋକାନ ଗୃହ, ଏଇଭଳି ଦୋକାନ ଗୃହ ହେଲା। ବାରଣ୍ଡା ଗୋଟେ 8 ଫୁଟ ଛଡ଼ା ହେଇଛି। ଇଏ 8 ଫୁଟ ବାରଣ୍ଡା ଛଡ଼ା ହେଇଯାଇଛି। 8 ଫୁଟ ବାରଣ୍ଡା, 12 ଫୁଟର ଗେଟ୍, ପାର୍କିଂ ଏରିଆ 30 ଫୁଟ ଛଡ଼ା ହେଇଛି। ଏ ପାର୍ଶ୍ୱରେ 20 ଫୁଟ ଛଡ଼ା ହେଇଛି। ଷ୍ଟାଫ୍ ରହିବା ପାଇଁ 15 ଫୁଟ ଛଡ଼ା ହେଇଛି। ଏପଟେ ଲାଟ୍ରିନ୍ ବାଥରୁମ୍ ମଧ୍ୟ 15 ଫୁଟଟା ହେଇପାରିବ। ଘର ମାର୍କେଟକୁ ଗଲେ ମଝିରେ ପାହାଚ ହେଇଛି ଉପରକୁ ଯିବା ପାଇଁ। ଏ ଦିଗରେ ପାହାଚ ହେଇଛି, ଏ ପାହାଚ ଉପରକୁ ଯିବା ପାଇଁ। ଇଏ ମଧ୍ୟ ଏକ ମାର୍କେଟ ବିଲ୍ଡିଂ ପ୍ଲାନିଂ। ପଶ୍ଚିମ ଦିଗରେ ସଡ଼କ, ତାହେଲେ 15 ଫୁଟ କି 12 ଫୁଟ, 18 ଫୁଟ ତ ଘର ହେଲେ ଦୁଇ ପାର୍ଶ୍ୱ ତ ଘର ହେଇପାରୁନି, ଗୋଟିଏ ପାର୍ଶ୍ୱ ଘର ହେବ, ବାରଣ୍ଡା ଯିବ ଏଇ ପାର୍ଶ୍ୱରେ। ନୈଋତ୍ୟ କୋଣ ସିଡ଼ି ଘର, ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଐଶାନ୍ୟ ଠାକୁରଙ୍କ ଘର, ଅଗ୍ନିକୋଣ ପାକଶାଳା, ବାହାର ପଟକୁ ଏଇଭଳି ଘର ମଧ୍ୟ ହେଇପାରିବ ପଶ୍ଚିମରେ ସଡ଼କ ଥିଲେ। ପଶ୍ଚିମ ଦିଗରେ ସଡ଼କ ଅଛି, 30 ଫୁଟ ଜାଗା ଅଛି। ତେବେ ଆମେ କ'ଣ କରିବା? ନୈଋତ୍ୟ କୋଣ ହେଲା, ଏଠି ସ୍ପେସ୍ ଛାଡ଼ିଲେ କ'ଣ ହେଲା? ଗାଡ଼ି ଫାଡ଼ି ରଖିଲେ କ'ଣ କଲେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ କରାଯାଇପାରୁଛି ସବୁ ସୁବିଧା ଅନୁସାରେ। ଏଠି ଲାଟ୍ରିନ୍ ଚାରିଟା ହେଇଛି, ରୁମ୍ ଚାରିଟି, ଅଗ୍ନିକୋଣ, ଠାକୁରଙ୍କ ଘର, ଇଏ ମଧ୍ୟ ଗୃହ ନକ୍ସା ହେଇପାରିବ। 30 ଫୁଟରେ 50 ଫୁଟ ବ୍ୟବଧାନ ଥିଲେ ଘରଟି ହେଇପାରିବ, ସୁନ୍ଦର ହେଇପାରିବ। ଇଏ ହେଉଛି ଗୃହ ନକ୍ସା। ଉତ୍ତର ପଟେ ସଡ଼କ ଅଛି, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଉତ୍ତର ପଟେ ସଡ଼କ ଥିଲେ ତାର ତ ଆମର ଇଏ ହେଲା ଈଶାନ କୋଣ, ବେଡ଼ରୁମ୍ ହେଲା, ବୁଝି ହେଉଛି କଥା। ଏଠି ଲାଟ୍ରିନ୍ ବାଥରୁମ୍ ଦୁଇଟି, ସିଡ଼ି ଘର, ଏଠୁ ଲାଟ୍ରିନ୍ ବାଥରୁମ୍ ହେବ, ତିନୋଟି ବେଡ଼ରୁମ୍ ଏଠି ବାହାରିଛି। ଅଗ୍ନିକୋଣ ପାକଶାଳା ବଡ଼ କରି ଡାଇନିଂ ସ୍ପେସ୍ ସହିତ ପାକଶାଳା ହେଲା। ତାର ତ 50 ଫୁଟରେ 40 ଫୁଟ ବ୍ୟବଧାନ ଘର ମଧ୍ୟ ହେଇପାରିବ। ସେଇ ଉତ୍ତର ପଟରେ ସଡ଼କ ଯଦି 12 ଫୁଟ କି 15 ଫୁଟ ଜାଗା ଅଛି, ତାହେଲେ ଗୋଟେ ପାର୍ଶ୍ୱରେ ଆମେ କରିବା ବାଧ୍ୟ ହେଇକି। ଘର ଭିତରେ ପ୍ରବେଶ କଲେ ବାୟୁ କୋଣ, ଲାଟ୍ରିନ୍ ବାଥରୁମ୍, ପ୍ରଥମେ ଈଶାନ କୋଣ ଠାକୁରଙ୍କ ଘର ହେଲା, ବେଡ଼ରୁମ୍ ଏଇଭଳି ତିନି ଚାରିଟା କଲେ, ଅଗ୍ନିକୋଣ ପାକଶାଳା, ନୈଋତ୍ୟ କୋଣ ସିଡ଼ି ଘର, ଇଏ ମଧ୍ୟ ନକ୍ସା ହେଇପାରିବ, ଗୃହ ନକ୍ସା। ଇଏ ଗୋଟେ ଗୃହ ନକ୍ସା ଦେଖନ୍ତୁ ଦର୍ଶକ ବନ୍ଧୁ। ପଶ୍ଚିମ ଦିଗରେ ସଡ଼କ ଅଛି, 60 ଫୁଟ ଏବଂ 95 ଫୁଟ ରହିଛି। 5 ଫୁଟରେ ବାଟ ଛଡ଼ା ହେଲା। ଏଇଭଳି ଚାରୋଟି ବେଡ଼୍, ମାନେ ଦୋକାନ ଗୃହ 10ରେ 14, ବାରଣ୍ଡା 6 ଫୁଟ ଛଡ଼ା ହେଇଛି ଗୋଟିଏ ଘର ସହିତ। ଘର ମଧ୍ୟକୁ 5 ଫୁଟ ପ୍ରବେଶ କଲେ ନୈଋତ୍ୟ କୋଣରେ ସିଡ଼ି ମଧ୍ୟ ଅଛି। 13 foot 6 inch 10 foot bedroom ରହିଛି। 13 ଫୁଟରେ ପାଖାପାଖି 20 ଫୁଟ ଡାଇନିଂ ସ୍ପେସ୍। ଏଠି ଗୋଟେ ବେଡ଼ରୁମ୍, ଇଏ ବେଡ଼ରୁମ୍, ଠାକୁରଙ୍କ ଘରଟା ରହିଲା 11 ଫୁଟ 9 ଫୁଟ, ଦୁଇଟି ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଅଛି। ଏକ ପ୍ରକାର ଗୃହ ନକ୍ସା, ସବୁ ଦିଗ ଅନୁସାରେ ଗୃହ ନକ୍ସା ରହିଛି। ପଶ୍ଚିମ ଦିଗରେ ସଡ଼କ ରହିଛି, ଗ୍ରିଲ୍ଟା ଲାଗିଲା। ଏଠି ଗାଡ଼ି ପାର୍କିଂ କରିବାକୁ 20 ଫୁଟ ଛଡ଼ା ହେଇଛି। ତେଣୁ ଇଏ ହେଉଛି 40-50 ଫୁଟ ବ୍ୟବଧାନରେ ଘର ହେଲା ହେବ। ଦୁଇ ପାର୍ଶ୍ୱ ସବୁ ଘର ହେଇଗଲା, ବଡ଼ ଡାଇନିଂ, ମଝିରେ ଠାକୁରଙ୍କ ଘର, ବେଡ଼ରୁମ୍ ସବୁ ତିଆରି ହେଇଗଲା। ଲାଟ୍ରିନ୍ ବାଥରୁମ୍ ସାଇଡ଼୍ରେ ସବୁ ହେଇଗଲା, ଏ ସାଇଡ଼୍ରେ, ଏ ସାଇଡ଼୍ରେ ଚାରି ପାଞ୍ଚଟା ଲାଟ୍ରିନ୍ ବାଥରୁମ୍ ହେଇପାରିବ। ଇଏ ଏକ ପ୍ରକାର ଗୃହ ନକ୍ସା। ଧରାଯାଉ ବୃତ୍ତାକାର ଭୂମିଟି ଅଛି। ଭୂମି ତ ବହୁତ ପ୍ରକାର ଅଛି, ତେଣୁ ଆମ ପାଖରେ ବୃତ୍ତାକାର ଭୂମିଟି ଅଛି, ତାକୁ ଆମେ ମଧ୍ୟମ ଭାଗରେ କାଟିବା, ଦେଖିବା ଆୟତାକାର କରି ଘର କରିପାରିବା। ଗୋଟିଏ ଘର ହେଲା 36 ଫୁଟ ଏବଂ 55 ଫୁଟ ତ ଘର ହେଇଛି। ଲାଟ୍ରିନ୍ ବାଥରୁମ୍ ରୁମ୍ ହେଲା, ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି, ସିଡ଼ି ଘର ହେଲା, ଅଗ୍ନିକୋଣ ପାକଶାଳା, ଐଶାନ୍ୟ କୋଣରେ ଠାକୁରଙ୍କ ଘର ହେଇଛି। ଇଏ ଏକ ପ୍ରକାର ଗୃହ ନକ୍ସା। ପଶ୍ଚିମ ଦିଗରେ ସଡ଼କ ରହିଯାଇଛି, 30 ଫୁଟ ବ୍ୟବଧାନ, 50 ଫୁଟ। ଘର ଭିତରେ ପ୍ରବେଶ କଲେ ଗାଡ଼ି ପାର୍କିଂ ଏଠି ରହିଲା। ଏଠି ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ହେଇଛି।
ଏ ରୁମ୍ ସହିତ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ଅଛି, ସିଡ଼ି ଘର ହେଲା, ବେଡ଼ରୁମ୍ଟେ, ତିନିଟି ବେଡ଼ରୁମ୍ ଏବଂ ଡାଇନିଂ, ଠାକୁରଙ୍କ ଘର। ଇଏ ଏକ ପ୍ରକାର ଗୃହ ନକ୍ସା। ଧରାଯାଉ ପଶ୍ଚିମ ଦିଗରେ ଦକ୍ଷିଣ ପଟେ ସଡ଼କ, ଉତ୍ତର ପଟେ ଯିବାକୁ ବାଟ ନାହିଁ। ଏ ପ୍ଲଟ୍ କିଣା ହେଇଛି ଧରାଯାଉ। ଏଠି ଆମେ କ'ଣ କରିବା ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ବେଡ଼ରୁମ୍ଟେ ରହିଲେ ଅଗ୍ନିକୋଣ, ବୁଝିପାରିଲେ? ଏଇଟା ଏଇଠି ଗୋଟେ ଦୋକାନ ଘର ହେଇଛି ଗୋଟେ, ଏଇଟା ଗୋଦାମ ଘର। ଘର ଭିତରକୁ ପ୍ରବେଶ କଲେ ଏ ଡାଇନିଂ ସ୍ପେସ୍ ହେଲା, ବଡ଼ ସ୍ପେସ୍ ରହିଲା। ଏଠି ରୋଷେଇ କଲେ, ଠାକୁରଙ୍କ ଘରଟି ଅଛି, ବେଡ଼ରୁମ୍ ହେଇଛି, ବେଡ଼ରୁମ୍ ଏସବୁ ବେଡ଼ରୁମ୍, ଲାଟ୍ରିନ୍ ବାଥରୁମ୍ ଦୁଇଟି ଅଛି। ଏଠି ମଧ୍ୟ ବେଡ଼ରୁମ୍, ଏଠି ଲାଟ୍ରିନ୍ ଦୁଇଟି ଅଛି, ମଝିକୁ ବାଟ। ଇଏ ଏକ ପ୍ରକାର ଗୃହ ନକ୍ସା ତିଆରି ହେଇଛି। ୱାନ୍ ସାଇଡ଼୍ ଯଦି ଦକ୍ଷିଣ ପଟେ ଘର ହେଇଥିବ, ତାହେଲେ ଘର ଆମେ ଗୃହ ନକ୍ସା କଲେ ଦକ୍ଷିଣ ପଟେ ଅଗ୍ନିକୋଣ, ଏଠି ଅଗ୍ନିକୋଣ ପାକଶାଳା, ନୈଋତ୍ୟ କୋଣ ସିଡ଼ି ଘର, ବେଡ଼ରୁମ୍ ଏଇଭଳି ହେଇଯିବ। ଐଶାନ୍ୟ କୋଣରେ ଠାକୁରଙ୍କ ଘର, ବାଟ ବାହାରକୁ ରହିଲା। ଏ ମୋ ନିଜ ହାତ ତିଆରି ଗୃହ ନକ୍ସା ସବୁ ଦିଆଯାଇଥିବା ଏବଂ ତା'ର ଗୋଟେ ଗୋଟେ କପି ମୋ ପାଖରେ ଥିବା, ଯେଉଁ ଯେଉଁ ବନ୍ଧୁମାନଙ୍କୁ ଦିଆଯାଇଛି ତା'ର ଗୋଟେ ଗୋଟେ କପି ମୋ ପାଖରେ ରହିଥାଏ, ତେଣୁ ଆପଣଙ୍କ ପାଖରେ ମୁଁ ଉପସ୍ଥାପନ କରୁଅଛି। ପୂର୍ବ ଦିଗରେ ସଡ଼କ, ତାହେଲେ ଐଶାନ୍ୟ କୋଣ ରହିଲା, ଅଗ୍ନିକୋଣ, ବେଡ଼ରୁମ୍ ଏଇଭଳି ହେଇଯିବ, ନୈଋତ୍ୟ କୋଣ ସିଡ଼ି ଘର ରହିବ, ବାୟୁକୋଣଟି ଶୂନ୍ୟ। ବୁଝିପାରିଲେ? ଇଏ ଏକ ପ୍ରକାର ଗୃହ ନକ୍ସା। ଯଦି ପୂର୍ବ ଦିଗଟି ସଡ଼କ ଅଛି, ରାସ୍ତା ପ୍ରଶସ୍ତ ଅଛି, ଗୋଟିଏ ଘର କଲେ ଘର ଭିତରକୁ ପ୍ରବେଶ କଲେ ଐଶାନ୍ୟ କୋଣ, ଅଗ୍ନିକୋଣ ପାକଶାଳା। ଏ ଦକ୍ଷିଣ ସୀମାରେ ମଝିରେ ମଧ୍ୟ ସିଡ଼ି ଘର ହେଇପାରିବ। ଦକ୍ଷିଣ ଭାଗର ପଛକୁ ଏଠି ଲାଟ୍ରିନ୍ ବାଥରୁମ୍ ଦୁଇଟି ହେଲା, ବେଡ଼ରୁମ୍ ତିନିଟି ହେଲା। ସବୁ latrine bathroom, bedroom latrine bathroom attach common ଅଛି, ବେଡ଼ରୁମ୍ ଲାଟ୍ରିନ୍ ବାଥରୁମ୍ କମନ୍ ଅଛି, ଯେଉଁଟା କମନ୍ ରହିଯାଇଛି। ଇଏ ଏକ ପ୍ରକାର ଗୃହ ନକ୍ସା ହେଇପାରିବ। ଧରାଯାଉ ତ୍ରିଭୁଜ ଆକାର ଭୂମିଟି ଅଛି, ସେ ସ୍ଥାନରେ କ'ଣ କରିବା ନା ଆୟତକାର କରିବା, ଘରଟିଏ ମଧ୍ୟ କରିବା, ଗୋଟିଏ ଘର ପଟେ ଘର ହେଇପାରିବ। ଆଉ ଅବଶିଷ୍ଟ ଜାଗା ସବୁ ପାର୍କିଂ କରିପାରିବା, ଫୁଲ ଗଛ ଲଗେଇଲେ ପାର୍କ ଫାର୍କ କଲେ ସୁବିଧା ହେବ। ବୁଝିପାରିଲେ? ଏ ତ୍ରିଭୁଜ ଆକାରରେ ମଧ୍ୟ ଘର ନକ୍ସା ହେଇପାରିବ। ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ମୁଁ ଦେଖେଇଛି। ପୂର୍ବ ପଟେ ଜଣଙ୍କର ତ୍ରିଭୁଜ ଆକାର ଥିବା ହେତୁ ମୁଁ ଘରଟି କରିଦେଇଛି। ସେ ସ୍ଥାନରେ ତ୍ରିଭୁଜ ଭୂମି ପାଖରେ କେମିତି ଘର କରିବା ତା ପ୍ଲାନିଂ ତିଆରି ଯାଇପାରିବ। ଧରାଯାଉ ଉତ୍ତର ଦିଗରେ ମୁଖ୍ୟ ସଡ଼କ, ଘର ଭିତରୁ ପ୍ରବେଶ କଲେ ସିଡ଼ିଟେ ରଖିଲେ ଦକ୍ଷିଣ ପଟେ, ସାଇଜ୍ ଦୁଇ ପଟେ ଉଠିପାରିବା, ଦୁଇ ପଟେ ଯାଇପାରିବା। ଏଇଟା ବାୟୁକୋଣ, ଐଶାନ୍ୟ ଠାକୁରଙ୍କର ରହିଲା, ଅଗ୍ନିକୋଣ ବଡ଼ କରି ପାକଶାଳା ହେଇଛି। ଏଠି ମଧ୍ୟ ଲାଟ୍ରିନ୍ ଗୋଟେ ବେଡ଼ରୁମ୍ ହେଇଛି, ଏଠି ଗୋଟେ ବେଡ଼ରୁମ୍ ହେଇଛି, ଏଠି ଯୋଡ଼େ ବେଡ଼ରୁମ୍ ହେଇଛି, 12 13। ଇ ବେଡ଼ରୁମ୍ ଲାଟ୍ରିନ୍ ମଧ୍ୟ ଆଟାଚ୍ ଅଛି। ଏଠି ମଧ୍ୟ 10ରେ 8 ଗୋଟେ ବେଡ଼ରୁମ୍ ଅଛି, ରୁମ୍ ଅଛି। ତେଣୁ ଲାଟ୍ରିନ୍ ବାଥରୁମ୍ ୟା ସହିତ ୟାର, ଆ ସହିତ ୟାର, ଇଏ ଗୋଟେ କମନ୍ ଅଛି। ଏମିତି ମଧ୍ୟ ରୁମ୍ ହେଇଯାଇପାରୁଅଛି। ଦେଖନ୍ତୁ, ପଶ୍ଚିମ ଦିଗରେ ସଡ଼କ ଅଛି, ଘରୁ ପ୍ରବେଶ କଲେ ନୈଋତ୍ୟ କୋଣ ସିଡ଼ି ଘର, ତା ପଛପଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍ ରୁମ୍ ସହିତ। ଏଠି ଲାଟ୍ରିନ୍ ବାଥରୁମ୍ ଗୋଟେ ଅଛି, ରୁମ୍ ସହିତ ଆଟାଚ୍ ଅଛି। ଯୋଡ଼େ ଲାଟ୍ରିନ୍ ବାଥରୁମ୍ ହେଲେ ଗୋଟେ ରୁମ୍ ସହିତ ଗୋଟେ କମନ୍, ଏଠି ରୁମ୍ ସହିତ ଗୋଟେ କମନ୍। ଅଗ୍ନିକୋଣ ପାକଶାଳା, ମଝିରେ ଠାକୁରଙ୍କ ଘର, ବେଡ଼ରୁମ୍, ଇଏ ମଧ୍ୟ ବେଡ଼ରୁମ୍, ଇଏ ରୁମ୍ ମଧ୍ୟ ହେଇଛି। ଦେଖନ୍ତୁ, ଦୋକାନ ଘର ଦୁଇଟି, ଗୋଟିଏ ଘର, ପାହାଚ ଉଠିଲେ, ପାହାଚ ଉଠି ସାରିଲା ପରେ ଏଇଟା ହେଲା ପଶ୍ଚିମ ପଟ, ନୈଋତ୍ୟ କୋଣ ସିଡ଼ି ଘର, ଲାଟ୍ରିନ୍ ବାଥରୁମ୍ ହେଇଛି, ଗୋଟେ ଲାଟ୍ରିନ୍ ବାଥରୁମ୍, ଗୋଟେ କମନ୍ ଏକ୍ସଟ୍ରା ଲାଟ୍ରିନ୍ ବାଥରୁମ୍, ଅଗ୍ନିକୋଣ ଏବଂ ଐଶାନ୍ୟ କୋଣ, ଇଏ ମଧ୍ୟ ସିଡ଼ି ଘର ହେଇପାରିଛି। ପଶ୍ଚିମ ଦିଗରେ ସଡ଼କ ରହିଯାଇଛି। ଘର ଭିତରେ ପ୍ରବେଶ କଲେ ଏଠି ଗାଡ଼ି ପାର୍କିଂ କଲେ, ପାହାଚ ଚଢ଼ିଲେ ଗୋଟିଏ ଘର, ଘରକୁ ଗଲେ ଏଠି ଠାକୁରଙ୍କ ଘର ମାନେ ସିଡ଼ି ଘରଟେ ହେଇଛି, ଗୋଟେ ବେଡ଼ରୁମ୍, ଏଇଟା ଅଫିସଟେ ହେଇଛି, ଦୁଇଟି ସିଡ଼ି ଘର ମାନେ ଦୁଇଟି ଲାଟ୍ରିନ୍ ବାଥରୁମ୍। ଏଠି ମଧ୍ୟ ଲାଟ୍ରିନ୍ ବାଥରୁମ୍, ଲାଟ୍ରିନ୍ ଆଟାଚ୍, ଇଏ କମନ୍ ଯୋଡ଼ା ହେଇଛି। ଅଗ୍ନିକୋଣ ପାକଶାଳା, ଐଶାନ୍ୟ କୋଣ ଏବଂ ପର୍ସ ହେଇଛି। ଏ ମଧ୍ୟ ପଶ୍ଚିମ ଦିଗରେ ସଡ଼କ ଅଛି। ସବୁ ରୁମ୍ ଆଗରେ ଗୋଟେ ଲାଟ୍ରିନ୍ ବାଥରୁମ୍ ଅଛି, ତା ଅର୍ଥ କମନ୍ ଲାଟ୍ରିନ୍ ବାଥରୁମ୍ ଯୋଡ଼େ ରୁମ୍। ଏ ଭଡ଼ା ପ୍ରପୋଜାଲ୍ ଘର ହେଇଛି, ଦୁଇଟି ରୁମ୍, ଲାଟ୍ରିନ୍ ବାଥରୁମ୍, ଐଶାନ୍ୟ ଘର, କିଚେନ୍, ପାଚେରୀ ବାଉଣ୍ଡ୍ରି ଭିତରେ ରହିଲେ। ଗେଟ୍ଟା ପକେଇଲେ ଆପଣ ଯିଏ ଭଡ଼ା ନେଲେ ଦୁଇଟି ରୁମ୍ ସହିତ ଠାକୁରଙ୍କ ଘର, କିଚେନ୍ ଏବଂ ଲାଟ୍ରିନ୍ ବାଥରୁମ୍ ଗୋଟେ, ଇଏ ଗୋଟେ ଭଡ଼ା ପ୍ରପୋଜାଲ୍। ଇଏ ମଧ୍ୟ ଘର ଭାଗ ଦିଆଯାଇଛି। ପଶ୍ଚିମ ଦିଗରେ ସଡ଼କ, ଘର ଭିତରେ ପ୍ରବେଶ କଲେ ଦୁଇଟି ବେଡ଼ରୁମ୍।
ଏଠି ଦୁଇଟି ଲାଟ୍ରିନ୍ ବାଥରୁମ୍, ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଗୋଟେ ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଗୋଟେ କମନ୍ ଅଛି, ଦୁଇଟା ଅଛି। ଅଗ୍ନିକୋଣ ପାଖ ସେଇଠି ସିଡ଼ି ଘରଟି ଅଛି ଡାଇନିଂ କରିବା ପାଇଁ। ଏଠି ବେଡ଼ରୁମ୍ ରହିଲା, ଗୋଟେ ବେଡ଼ରୁମ୍, ଗୋଟେ ବେଡ଼ରୁମ୍ ଠାକୁରଙ୍କ ଘର। ଯଦି ୱାନ୍ ସାଇଡ଼୍ ହେବ ପଶ୍ଚିମ ପଟେ, ତ ଘର ତ ପ୍ରବେଶ କଲେ ଏଠି ପାଚେରୀ ବାଉଣ୍ଡ୍ରି ରହିଲା, ସିଡ଼ି ଘରଟେ ହେଇଛି। ଏଠି ବଡ଼ ପାର୍କିଂ କଲେ ବେଡ଼ରୁମ୍ ତିନୋଟି, ଯେଉଁଟା ଯାହା କରିବା କଥା କଲେ। ଅଗ୍ନିକୋଣ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏଠି ଠାକୁରଙ୍କ ପାଖରେ ରହିଲା। ଏଠି ହେଉଛି ରୋଷେଇଶାଳା କଲେ ବାଇକ ଲାଟ୍ରିନ୍ ବାଥରୁମ୍ ଏବଂ ଏଠି ମଧ୍ୟ ଲାଟ୍ରିନ୍ ବାଥରୁମ୍ କରିପାରିବେ। ଇଏ ମଧ୍ୟ କମ୍ ଜାଗା ଭିତରେ ଘର ହେଇପାରିବ। ତ ଦର୍ଶକ ବନ୍ଧୁ, ଯାହା କିଛି ଆମେ ଘର ଭାଗ ଦେବା, ତାହା ସବୁ ପାର୍ଶ୍ୱରେ ଲେଖାଯାଉଥିବ, ଏହା କେତେ ଫୁଟ, କେତେ ହାତ ବା କେତେ ଆଙ୍ଗୁଳ, ସେଇ ଅନୁସାରେ ଦିଆଯାଉଥିବ। କାହିଁକି ମୁଁ କହୁଛି ନା, ବାସ୍ତୁର ଯେଉଁ ସିଦ୍ଧାନ୍ତ ଅନୁସାରେ ଯେଉଁ ବାସ୍ତୁର ଯେଉଁ ଭାଗ, ନାଗ, ବିଭାଗ, ଆୟ, ବ୍ୟୟ, ନାଶନ ଯାହା କିଛି ରହିଅଛି, ସେଇ ଅନୁସାରେ ଆମେ ଯାହା କରିବା। କାହିଁକିନା ଭୂମି ତ ସାଧାରଣତଃ 16 ପ୍ରକାର ରହିଛି: ଆୟତକାର, ଚତୁରସ୍ର, ବୃତ୍ତ, ଗଦ୍ରାସନ, ବିଷମବାହୁ, ତ୍ରିଭୁଜ, ଶକଟାକାର, ଚକ୍ରାକାର, ଦଣ୍ଡାକାର, ପ୍ରଣବାକାର, ମୁରୁଜ, ବହୁମୁଖ, ବ୍ୟଞ୍ଜନ, କୂର୍ମପୃଷ୍ଠ, ଧନୁ ଏବଂ ସୁପକାର। ତେଣୁ ଏଇ ଯେଉଁ 16 ପ୍ରକାର ମଧ୍ୟରୁ ଆମେ ଯେମିତି ଚାହିଁବା, ତା'ର ସଠିକ ଶାସ୍ତ୍ରୀୟ ସିଦ୍ଧାନ୍ତ ମତ ଅନୁସାରେ ଘରର ଭାଗ ନିରୂପଣ କରିପାରିବା। ଏବେ ରହୁଅଛି, ଆପଣମାନଙ୍କ ସବୁ ମତାମତ ଅପେକ୍ଷାରେ। ଜୟ ଜଗନ୍ନାଥ।